ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଅଂଶୁମାନ ନାମର ଅର୍ଥ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ଅଂଶୁମାନର ଅର୍ଥ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆଖିର କେଉଁ ଭାଗଟି ରଙ୍ଗୀନ ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଆଇରିସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନ, କନିଷ୍କ, ଅଶୋକ ଏବଂ ପୁଷ୍ୟମିତ୍ରଙ୍କ ମଧ୍ୟରୁ କେଉଁ ଶାସକ ବୌଦ୍ଧ ଧର୍ମର ସମର୍ଥକ ନଥିଲେ? ହର୍ଷବର୍ଦ୍ଧନ, କନିଷ୍କ, ଅଶୋକ ଏବଂ ପୁଷ୍ୟମିତ୍ରଙ୍କ ମଧ୍ୟରୁ କେଉଁ ଶାସକ ବୌଦ୍ଧ ଧର୍ମର ସମର୍ଥକ ନଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପୁଷ୍ୟମିତ୍ର ସମର୍ଥକ ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ୟୁନାଇଟେଡ୍ ପେନ୍ସନ୍ ଟର୍ମ ଗଠନ କରିବାର ଶ୍ରେୟ କେଉଁ ଆମେରିକୀୟ ରାଷ୍ଟ୍ରପତିକୁ ଦିଆଯାଏ? ୟୁନାଇଟେଡ୍ ପେନ୍ସନ୍ ଟର୍ମ ଗଠନ କରିବା ପାଇଁ କେଉଁ ଆମେରିକୀୟ ରାଷ୍ଟ୍ରପତିଙ୍କୁ ଦିଆଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରାଙ୍କଲିନ୍ ଡି ରୋସଭେଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ କାହାଣୀ ଦ ବେଲୋ କି କଥାରେ ଲେଖକ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମୁନିଷ ପ୍ରେମଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭୂମି ଉପରେ କିମ୍ବା ପାଣି ତଳେ ଅବସ୍ଥିତ ପୃଥିବୀର ସବୁଠାରୁ ଲମ୍ବା ପର୍ବତ ଶୃଙ୍ଖଳ କେଉଁଟି? ଭୂମି ଉପରେ କିମ୍ବା ପାଣି ତଳେ ଅବସ୍ଥିତ ପୃଥିବୀର ସବୁଠାରୁ ଲମ୍ବା ପର୍ବତ ଶୃଙ୍ଖଳ କେଉଁଟି? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟ ମହାସାଗରର ପର୍ବତମାଳା। ପରବର୍ତ୍ତୀ ପ୍ରଶ୍ନ, ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ସ 2011 ଫାଇନାଲ ମ୍ୟାଚ୍ କେଉଁ ଦୁଇ ଦେଶ ମଧ୍ୟରେ ଖେଳାଯାଇଥିଲା? ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ସ 2021 ଫାଇନାଲ ମ୍ୟାଚ୍ କେଉଁ ଦୁଇ ଦେଶ ମଧ୍ୟରେ ଖେଳାଯାଇଥିଲା? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ ମାନ୍ୟତା ଅନୁସାରେ କେଉଁଟି ଦେବତାମାନଙ୍କର ପ୍ରିୟ ପାନୀୟ ଥିଲା? ପୌରାଣିକ ମାନ୍ୟତା ଅନୁସାରେ କେଉଁଟି ଦେବତାମାନଙ୍କର ପ୍ରିୟ ପାନୀୟ ଥିଲା? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସୋମରସ। ଦେଖିବା ପରବର୍ତ୍ତୀ, ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ରାଜା ହରିଶ୍ଚନ୍ଦ୍ରଙ୍କ ଜନ୍ମ କେଉଁ ଯୁଗରେ ହୋଇଥିଲା? ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ରାଜା ହରିଶ୍ଚନ୍ଦ୍ରଙ୍କ ଜନ୍ମ କେଉଁ ଯୁଗରେ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ସତ୍ୟ ଯୁଗରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସେନା ନିକଟ ଅତୀତରେ ଜାମ୍ମୁ କାଶ୍ମୀରର ଗୁଲମାର୍ଗଠାରେ ଅବସ୍ଥିତ ଏକ ସୈନ୍ୟ ଫାୟାରିଂ ରେଞ୍ଜର ନାମ କେଉଁ ଭାରତୀୟ ଅଭିନେତ୍ରୀଙ୍କ ନାମରେ ରଖିଥିଲା? ଆଉଥରେ କହି ରଖୁଛି, ଭାରତୀୟ ସେନା ନିକଟ ଅତୀତରେ ଜାମ୍ମୁ କାଶ୍ମୀରର ଗୁଲମାର୍ଗଠାରେ ଅବସ୍ଥିତ ଏକ ସୈନ୍ୟ ଫାୟାରିଂ ରେଞ୍ଜର ନାମ କେଉଁ ଭାରତୀୟ ଅଭିନେତ୍ରୀଙ୍କ ନାମରେ ରଖିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବିଦ୍ୟା ବାଲାନଙ୍କ ନାମରେ ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜକୀୟ ଜାହାଜ ଗଞ୍ଜ ଏ ସବାଇ କେଉଁ ଭାରତୀୟ ଶାସକଙ୍କ ସମ୍ପତ୍ତି ଥିଲା, ଯାହାକୁ ବ୍ରିଟିଶ ସାମୁଦ୍ରୀ ଡାକୁ ହେନେରୀ ଏଭ୍ରି ଲୁଟାଇ ନେଇଥିଲେ? ରାଜକୀୟ ଜାହାଜ ଗଞ୍ଜ ଏ ସବାଇ କେଉଁ ଭାରତୀୟ ଶାସକଙ୍କ ସମ୍ପତ୍ତି ଥିଲା, ଯାହାକୁ ବ୍ରିଟିଶ ସାମୁଦ୍ରୀ ଡାକୁ ହେନରୀ ଏଭ୍ରି ଲୁଟାଇ ନେଇଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଔରଙ୍ଗଜେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷର ନାମ ନେବା ମାତ୍ରେ ହିଁ ତାହା ଭାଙ୍ଗିଯାଏ? କେଉଁ ଜିନିଷର ନାମ ନେବା ମାତ୍ରେ ତାହା ଭାଙ୍ଗିଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ନୀରବତା। ନୀରବତା ହିଁ ଭାଙ୍ଗି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରହିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଜିଭ। ଜିଭ ସର୍ବଦା ଓଦା ହୋଇ ହିଁ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଆଉଥରେ କହି ରଖୁଛି, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇଥିବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଚୀନ ଦେଶର ଲୋକମାନେ ସାପ ଖାଇଥାନ୍ତି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବୁ। ରହୁଛି, ଜୟ ଜଗନ୍ନାଥ।